ବୃଦ୍ଧ ଅବସ୍ଥାରେ ଲୋକମାନେ ନିଜର କର୍ମର ହିସାବ କରନ୍ତି। ହେଲେ ଜଣେ ଶତାୟୁ ବୃଦ୍ଧ ନିଜ ଜୀବନ ଏକା କାଟୁଥିବାରୁ ତୃତୀୟ ଥର ବିବାହ କରି ନିଜ ଘର ବସାଇଛନ୍ତି। ୧୦୩ ବର୍ଷର ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ଜୀବନ ଏବେ ବେଶ୍ ରୋମାଞ୍ଚକର ଓ ଉତ୍ସାହଜନକ ହୋଇଉଠିଛି। ସେ ଶତାୟୁ ହୋଇ ବି ତୃତୀୟ ଥର ବିବାହ କରି ବେଶ୍ ଚର୍ଚ୍ଚାରେ ଏବେ। ଭୋପାଳର ଇଟାୱାରାର ସ୍ୱାଧୀନତା ସଂଗ୍ରାମୀ ହାବିବ ନଜର ଜଣେ 49 ବର୍ଷୀୟ ମହିଳାଙ୍କୁ ବିବାହ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ମଝିଆ ଭାଇ ଭାବେ ସମସ୍ତେ ଡାକନ୍ତି। ଆଉ ଏହି ବିବାହ ପଛର କାରଣ ହେଉଛି, ଦ୍ୱିତୀୟ ପତ୍ନୀଙ୍କ ମୃତ୍ୟୁ ପରେ ସେ ଏକା ହୋଇଯାଇଥିଲେ। କାଜିଆଟରେ ପହଞ୍ଚିବା ପରେ ବିବାହ ପାଇଁ କାଗଜପତ୍ର ସବୁ ଦେଇଥିଲେ। ସେ ନିଜ ପତ୍ନୀଙ୍କ ସହ ଖୁସି ଥିବା ମଧ୍ୟ ଜଣାପଡୁଛି। ତେବେ ଏହି ଖବରଟି ସୋଶାଲ ମିଡିଆରେ ବେଶ୍ ଭାଇରାଲ ହେଉଥିବା ବେଳେ ବର ଓ କନ୍ୟାଙ୍କୁ ଲୋକମାନେ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।